ଆଜ୍ଞା, ମୋର ନାଁ କମଲେଶ ରାୟ। ମୋତେ ବରପାଲି ମୋର ଘର ଏନ୍ଏସି। ମୋତେ ବବୁଆ ବୋଲି ଡାକସନ୍। ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତାଟେ।
ଆଜି ଯେନ୍ ଆପଣ ଆଇଛନ୍, ଯେନ୍ ବିରୋଧ କରୁଛନ୍, କାଏଁଥିର୍ ଲାଗି, କାଣା ଆପଣଙ୍କ ଡିମାଣ୍ଡ ରହୁଛି?
ଆଜ୍ଞା, ଆମର ଡିମାଣ୍ଡ ଆଜ୍ଞା, ବିଜେପୁର ନିର୍ବାଚନରେ ଯେନ୍ କ୍ୟାଣ୍ଡିଡେଟ୍ ଦିଆ ହେଇଛେ, ସେ ପ୍ରାର୍ଥୀକେ ବଦଲା ଯାଉ। ଏଇଟା ଆମର ଡିମାଣ୍ଡ ସାର୍ ସରକାର ନୁ, ମାନେ ଭାରତୀୟ ଜନତା ପାର୍ଟିରୁ। କାଇଁ ଥିଲି ବେଲେ ଆଜ୍ଞା, ଯେନ୍ ପ୍ରାର୍ଥୀ ଦିଆ ହେଇଛେ, ସେ ପ୍ରାର୍ଥୀଙ୍କୁ ଦୁଇ ଦୁଇ ଥର ଟ୍ରାଏଲ କଲାନ, ମାନେ ପ୍ରାର୍ଥୀ ଟ୍ରାଏଲ କରାହେଲାନ, 40,000 50,000 ଦୁଇ ଦୁଇ ଥର ହାରିଲେନ, ଫିର୍ ତାଙ୍କୁ ଫିର୍ ଆନିକିରି ଭାରତୀୟ ଜନତା ପାର୍ଟି ବିଜେପୁର ନିର୍ବାଚନରେ ଲଦି ଦିଆହେଇଛେ। ମାନେ ସେନ ଲୋକ ଆମକୁ ଇହାଦେ କହି ବସିଲେନ, ଯେହେତୁ ଆମେ କାର୍ଯ୍ୟକର୍ତ୍ତା ଆଜ୍ଞା, ଆମେ ଗ୍ରାଉଣ୍ଡ କେ ଯାଉଛୁ, ଆମେ ଲୋକଙ୍କର ସାଙ୍ଗେ ମାନେ କଥା ହଉଛୁ, ଲୋକଙ୍କୁ ଆମେ ଭୋଟ ଦେବାର ଲାଗି କନଭିନ୍ସ କରୁଛୁ। ଯେତେବେଳେ ଆମେ ଫିର୍ ସେମାନଙ୍କର ନିକେ ଯିମୁ, ସେ ଲୋକ ଆମକୁ କହୁଛନ୍ ଯେ ଫିର୍ ଏଇଟା ତୁମେ କାଣା କଲ, ଭାରତୀୟ ଜନତା ପାର୍ଟି ବାଲେ, ତୁମେ ଫିକ୍ସିଂ କରିଛ ବିଜେଡି ବାଲେ ସାଙ୍ଗେ ବୋଲି।
ଆପଣଙ୍କର ଶେଷ ନିଷ୍ପତ୍ତି କାଣା?
ଶେଷ ନିଷ୍ପତ୍ତି ଆଜ୍ଞା, ରବି ନାରାୟଣ ଦାସ କେ ଟିକେଟ ଦିଆଯାଉ, ସିଏମଏ ରବି ନାରାୟଣ ଦାସ କେ ଟିକେଟ ଦିଆଯାଉ, ଯିଏକି ମୋଡିଫାଏଡ ଇଣ୍ଡିଆରେ ମାନେ ବିଜେପିର କଣ କଣ ନୁ ମାନେ ସେ ୱାଜିବନ ସେ ଚାକିରି କରୁଥିଲେ ବି ଭାରତୀୟ ଜନତା ପାର୍ଟିର ସବୁ କାମରେ ସେ ଇନଭଲ୍ଭ ଅଛନ୍। ତାଙ୍କର ବାହାରେ ମାନେ ଯେତିକି ସହଯୋଗ ଜନତା କେ ସମାଜର କାମରେ ଆଜ୍ଞା, ଭାରତୀୟ ମୋଡିଫାଏଡ ଇଣ୍ଡିଆରେ ଇଲେକ୍ଟ୍ରିକ ଏରିୟର ଉପରେ ଆଜି ବି ହାଇକୋର୍ଟରେ ସେ ପିଆଇଏଲ ଫାଇଲ କରିଛନ୍। ସ୍ୱଚ୍ଛ ଭାରତ ମିଶନରେ ମାନେ ଲେଟ୍ରିନ୍ ଘୋଟାଲା ଓଡ଼ିଶାରେ ଯେତିକି ହେଇଛେ, ସେ ଲେଟ୍ରିନ୍ ଘୋଟାଲା ଉପରେ ଆଜି ବି ଆରଟିଆଇ ଆମର ନାଇଁ ମିଲବାର 2019ରୁ 2024 ଯାକ, ଯେନ୍ଥିର୍ ଲାଗି ଆମେ ସେକେଣ୍ଡ ଅପିଲ କରିକିରି କମିଶନର ଲଢୁଛୁ। ତାହେଲେ ଆଜି ବି କେସ୍ ଆଜ୍ଞା, ଯେ ଲୋକ ସବୁ ସ୍କିମ୍ ଉପରେ ସବୁ ଯୋଜନା ଉପରେ ଚିନ୍ତା କରିପାରୁଛନ୍ ଆଜ୍ଞା। ବରପାଲି ଓଭରବ୍ରିଜ ଯେତେବେଳେ ନାଇଁ ବନଲା, ସେତେବେଳେ ସେ ଆମକୁ ତାର ମାନେ କହିକିରି ଯେ ବାବୁ ତୁମେ ବସ ଆନ୍ଦୋଳନରେ, ନାଇଁ ଆନ୍ଦୋଳନରେ ବସିଲେ ସେ ଓଭରବ୍ରିଜ ମାନେ ନାଇଁ ରେଡି କରନ୍। ତାରପରେ ଆମେ 6 6 ମାସ ବସିକିରି ସେ ଓଭରବ୍ରିଜ କେ ଆଜ କମ୍ପ୍ଲିଟ ମାନେ ଆରମ୍ଭ କରିକିରି।
ଇହାଦେ ଆପଣ ରବିନାରାୟଣ ଦାସ କେ ଟିକେଟ ବୋଲି ବୋଲୁଛନ୍?
ଆଜ୍ଞା।
ଆପଣ ପରିଚୟ ଦେବେ।
ଆଜ୍ଞା, ମୋର ଡାକବାର ନାଁ ବୈଜୁ ଅଗ୍ରୱାଲ, ସ୍କୁଲ ନାଁଟା ବୈଜନାଥ ଅଗ୍ରୱାଲ। ଆଉ ମୁଇଁ ବି ବରପାଲି ହାଇସ୍କୁଲରେ 8 କ୍ଲାସ୍ ପଢ଼ିଛେ, ନାଁ ଲେଖେଇଛେ। ତ ମୋର ବିଜେପୁର ନିର୍ବାଚନ ମଣ୍ଡଳୀ ଆଉ ବରପାଲି ପ୍ରତି ଗୋଟେ ମୋର ଅଲଗ ସ୍ନେହ ଅଛି, ଯେକି ମୁଇଁ ସେନର ଷ୍ଟୁଡେଣ୍ଟ। ଆଜି ଗୋଟେ ବଡ଼ ଦୁଃଖର କଥା, 75 ବର୍ଷର ହେଲାନ ସ୍କୁଲ, ସାୟଦ 1914ର ୟାଦ ନାଇଁ, ଟିକେ କହି ନି ପାରବାର। ହଁ, ଟିକେ ଯାହା ବି ହଉ, ମାନେ ଡାଇମଣ୍ଡ ସେଠାନେ କରିପାରବାର। ତ ଆମର ବି ଲୋହରା ଛୁଟି, ମୁଇଁ ଆକ୍ଚୁଆଲ ଲୋହରା ଛୁଟିର ଲୋକ, ଖଣ୍ଡକିପାଲି ପାଟ ଲୋହରା ଛୁଟି, ରେଭିନ୍ୟୁ ଭିଲେଜ ନୁହେଁ, ସେ ଗାଁରୁ ମୋର ଜନ୍ମ କର୍ମ।
ଆଜି ଯେନ୍ ଆଇଛନ୍, ସେ କାରଣଟା କଣ?
ସେ କାରଣ ଏଇଟା ଆଜ୍ଞା, ଆମର ମୋଦିଫାଏଡ ଇଣ୍ଡିଆର ରାଇଟର ସିଏମଏ ରବି ନାରାୟଣ ଦାସ।
ଅରୁଣ ପାଇକ। ଏଟା ଆମେ ସନତ ଗଡ଼ତିଆକେ ବିରୋଧ କରବାର ଲାଗି ଆସିଛୁ। ଯେହେତୁ ସନତ ଗଡ଼ତିଆ ଦୁଇଥର ହେଲାନ ଇଲେକ୍ସନରେ 50-60 ହଜାର ଭୋଟ ବ୍ୟବଧାନରେ ହାରୁଛନ୍ ବିଜେପୁର ନିର୍ବାଚନ ମଣ୍ଡଳୀରେ। ଆର୍ ଏତ୍କି ଦିନ ହେଲାନ ଆମେ ନାଇଁ ଚିହ୍ନବାର ତାର ସନତ ଗଡ଼ତିଆ, ସନତ ଗଡ଼ତିଆ କିଏ ଆଇଛି। ସେଥିର୍ ଲାଗି ଆମେ ରବି ଦାକେ ଆମେ ସପୋର୍ଟ କରୁଛୁ ଆଉ ତାହାକୁ ଟିକେଟ ଦିଆଯିବ ବୋଲିକିରି ସେଥିର୍ ଲାଗି ଆମେ ଆସିଛୁ। ଆମର ଏରିଆକେ ତ କେବେ ନାଇଁ ଆସିବାର ତେଲ, ଆମେ ନାଇଁ ଜାନବାର ତେଲ। ଆମେ ଏତ୍କି ଦିନ ହେଲାନ ନାଇଁ ଜାନବାର ତେଲ ସନତ ଗଡ଼ତିଆ କେନ୍ ନରାତ କେବେ ଆସିଥିଲେ ଆମର ତିନକାନି ପଞ୍ଚାୟତ କି ଆମର ଆଖପାଖେ ଯେନ୍ ପଞ୍ଚାୟତ ମାନେ ଅଛେ, ଆମେ ତ ନାଇଁ ଜାନିବୁ। ଆମେ ଚାହୁଁଛୁ ଯେ ସନତ ଗଡ଼ତିଆକେ ହଟେଇକିରି ଆମର ରବି ଦାକେ ଯେନ୍ ଅଛନ୍ ତାଙ୍କୁ ଟିକେଟ ଦିଆଯାଉ। ସେଥିର୍ଲାଗି ଆମେ ସବୁ ଏକଜୁଟ ହେଇକିରି ଏଟା ନାରା ଲଗେଇଛୁ।